ସବୁ କିଛି ସରିଗଲା। ଏବେ ମୋ ଖୁସି, ମୋ ହସ ସବୁ କିଛି ଛଡ଼ାଇ ନେଲା ଏଇ ଗୀତ। ଭାଇରାଲ ସିଙ୍ଗର ସସ୍ମିତା ଜେନା। ଗତକାଲି ଯେଉଁ ସବୁ ଭିଡ଼ିଓ ଭାଇରାଲ ହୋଇଥିଲା ଆଉ ଯେଉଁଥିରେ ସେ କାନ୍ଦି କାନ୍ଦି ବଖାଣିଥିଲେ ତାଙ୍କର ଦୁଃଖ, କିଭଳି କରାଯାଉଥିଲା ତାଙ୍କୁ ଅତ୍ୟାଚାର, ଭିକ ମାଗୁଥିଲେ ଠିକ୍ ଥିଲେ, ଖୁସି ଥିଲେ, ଯାହା ମିଳୁଥିଲା ଛୁଆକୁ ଗଣ୍ଡେ ଖାଇବାକୁ ଦେଉଥିଲେ, ନିଜେ ଖାଉଥିଲେ ଆଉ ଭଲରେ ଥିଲେ। କିନ୍ତୁ ଯେତେବେଳେ ସେ ଭାଇରାଲ ହେଲେ ଆଉ ଗୀତ ଗାଇଲେ, ତାଙ୍କ ପାଇଁ ସବୁ କିଛି ବିପଦ ମାଡ଼ି ଆସିଲା। ସବୁଠାରୁ ବିପଦ ତ ଜୀବନ ପ୍ରତି, କାରଣ ଜୀବନକୁ ସମସ୍ତଙ୍କର ଥାଏ ଭୟ। ସେଇ ଜୀବନ ପ୍ରତି ହତ୍ୟାର ଧମକ ଆସିଲା। ସେଇ ହତ୍ୟାର ଧମକ ଶୁଣିଲା ପରେ ନିଜେ ବର୍ତ୍ତମାନ ସେ ଟେନସନରେ ରହିଛନ୍ତି, ମାନସିକ ସ୍ତରରେ ଚାପରେ ଅଛନ୍ତି। ଆଉ ସେପଟେ ତାଙ୍କୁ ନେଇ ଯେଉଁ ଟଣା ଓଟରା ଚାଲିଛି ପ୍ରଡ୍ୟୁସରମାନଙ୍କ ଭିତରେ, ସେପଟେ ବଳି ପଡ଼ିଛନ୍ତି ସସ୍ମିତା ଜେନା। ଗତକାଲି ଯେଉଁ ରାହୁଲକୁ ନେଇ କଥା ସେ କହିଥିଲେ ଆଉ କାନ୍ଦିଥିଲେ, ତାହା କେମିତି ଭାବରେ ଭାଇରାଲ ହୋଇଥିଲା। ଆଉ ଆଜି ବି ମଧ୍ୟ ସେ ସେମିତି ଚିନ୍ତାରେ ଅଛନ୍ତି, କ'ଣ କରିବେ ଆଉ କେଉଁ ପରିସ୍ଥିତିରେ ସେ ଗୀତ ଗାଇବେ ନା ଗାଇବେନି, ନା ସେଇ ଭିକ୍ଷାବୃତ୍ତିକି ଫେରିଯିବେ, ନା ଭୁବନେଶ୍ୱର ଛାଡ଼ିଦେବେ, ଗାଁକୁ ପଳାଇଯିବେ, ସେଠି କିଛି ୟୁଟ୍ୟୁବରେ ବ୍ଲଗିଂ କରି ପଇସା କମେଇବେ। ତ ତାହା ବର୍ତ୍ତମାନ ଧର୍ମ ସଙ୍କଟରେ ବର୍ତ୍ତମାନ ରହିଛନ୍ତି ସସ୍ମିତା ଜେନା। କାହିଁକିନା ଏପଟେ ବି ପଇସା ମିଳୁଛି ଗୀତ ଗାଇଲା ବେଳକୁ, ଆଉ ସେପଟେ ଗୀତ ନ ଗାଇଲା ବେଳକୁ ଧମକ ମଧ୍ୟ ମିଳୁଛି। ଆଉ ଜଣେ ମଣିଷ ଗୋଟେ ଦିନରେ କେତେ ବା ଗୀତ ଗାଇପାରିବ? ତାଙ୍କୁ ଯେହେତୁ ନେଇ ଟଣାଓଟରା ଚାଲିଛି, ତ ଆରି ଭିତରେ ସେ ଥକି ପଡ଼ିଲେଣି। ସେମାନଙ୍କ କଳିରେ ବଳି ପଡ଼ୁଛନ୍ତି ବର୍ତ୍ତମାନ ସସ୍ମିତା ଜେନା। କ'ଣ କରିବେ, କ'ଣ କରିବେ ନାହିଁ, ତାହା ଭାବିପାରୁନାହାନ୍ତି। ତେଣୁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ସସ୍ମିତା ଜେନା। ଆଗକୁ ଯଦି ଗୀତ ଗାଇବେ, ତାହେଲେ ତାଙ୍କ ଜୀବନ ପ୍ରତି କ'ଣ ବିପଦ ରହିବ ନା ରହିବ ନାହିଁ, ସେ ସେଫ୍ ରହିବେ ନା ସେଫ୍ ରହିବେ ନାହିଁ, ତାହା ବର୍ତ୍ତମାନ ଆଗକୁ ହିଁ ଜଣାପଡ଼ିବ।